ଆଜିଠୁ ଆରମ୍ଭ ହେଉଛି ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ବଡ଼ାମ ଠାକୁରଙ୍କ ବାର୍ଷିକ ପୂଜା ତଥା 18 ଦେଉଳ ଯାତ୍ରା। ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଶିମିଳିପାଳ ଅଭୟାରଣ୍ୟର ଆଭ୍ୟନ୍ତର ଅଞ୍ଚଳରେ ଥିବା 18 ଦେଉଳଠାରେ ଆୟୋଜନ ହୋଇଥାଏ। ଏଠାକୁ ସାରା ରାଜ୍ୟର ହଜାର ହଜାର ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଆସି ଯାତ୍ରାରେ ସାମିଲ ହୋଇଥାନ୍ତି। ଆଉ ତାଙ୍କର ଆରାଧ୍ୟ ଦେବତା ବଡ଼ାମ ଠାକୁରଙ୍କ ବାର୍ଷିକ ପୂଜାବିଧି ପାରମ୍ପରିକ ଅନୁଯାୟୀ କରିଥାନ୍ତି।
ଆଜି ବାଥୁଡ଼ି ସମାଜ ଯେଉଁ ଏକତ୍ରିତ କରିକି ବଡ଼ାମ ଠାକୁରକୁ ପୂଜା କରିଯାଇଛି, ସେ ସମସ୍ତେ ଯାଆନ୍ତି। ପ୍ରତ୍ୟେକ ବର୍ଷ ଚୈତ୍ର ମାସର 18 ଦିନରେ ଆମ ଯାତ୍ରା ଆରମ୍ଭ ହୁଏ। ଏଇ ଯାତ୍ରାରେ ସମସ୍ତଙ୍କର ମନସ୍କାମନା ନେଇକି ସେଇ 18 ଦେଉଳ ଯେଉଁ ଅଛନ୍ତି ଆମର ବଡ଼ାମ ବଡ଼ାମଣି, ତାଙ୍କୁ ଶୁଭକାମନା ତାଙ୍କର ମାନସିକ କରିକି ଆସିଥାନ୍ତି। ଆମେ ମଧ୍ୟ, ମୁଁ ବି ମାନେ ଯାଇଛି 2 ବର୍ଷ, ଏ ବର୍ଷ ମଧ୍ୟ ଯିବି। ଯାହା ହଉ, ସେଇଠି ଆମର ବଡ଼ାମ ପ୍ରଭୁ ସେଇଠି ଥାଇକି ଆମକୁ ଆଶୀର୍ବାଦ ଦେଇଛନ୍ତି। ଏଇ ବାଥୁଡ଼ି ସମାଜ କେମିତି ସବୁ ରୋଗ ଦୁଃଖ କଷ୍ଟରୁ ଯେମିତି ଆମ ଗାଁ ସାରା ଶାଳରେ ବଡ଼ାମ ମହାପ୍ରଭୁ ପୂଜା ପାଆନ୍ତି, ତାଙ୍କୁ କେମିତି ଦୂର କରିବେ, ଆଉ ଯାହା ବି ଅଛି ତାଙ୍କର ମନସ୍କାମନା ପୂରଣ କରିଥାନ୍ତି, ତାକୁ ମଧ୍ୟ ସେ ଶୁଣିଥାନ୍ତି। ଏଇ ଚୈତ୍ର ମାସର 18 ଦେଉଳ ପାଇଁ 18 ଦିନ ଯେଉଁ ପୂଜା ହୁଏ, ଆମର ଯେଉଁ ବାହାରେ ରହି ଯେଉଁ ପାଠ ବି ପଢ଼ିଥାନ୍ତି ଛୁଆମାନେ ବି ଆସିଥାନ୍ତି, ଏଇଟା ଛୁଟି ଟାଇମ୍ ଥାଏ। ଆଉ ଯିଏ ଚାକିରି ବି କରିଥାନ୍ତି ବାହାରେ, ସେ ବି ମଧ୍ୟ ପୂଜା କରିବା ପାଇଁ ଏଇ ବଡ଼ାମ ପ୍ରଭୁ ଏଇ ଦିନଟିକି ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ଆସିକି ତାଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି।
ତେବେ ଏହି ଯାତ୍ରା 6 ଦିନ ଧରି ଚାଲୁଥିବା ବେଳେ ଶିମିଳିପାଳର ମୁଖ୍ୟ ପ୍ରବେଶ ଫାଟକଠାରେ ବାଥୁଡ଼ି ସମ୍ପ୍ରଦାୟର ପାରମ୍ପରିକ ଚାଙ୍ଗୁବାଦ୍ୟ ବଜାଇ 18 ଦେଉଳ ଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ଯାତ୍ରା ଉପଲକ୍ଷେ ତେଲକୋଇର ବିଜେପି ବିଧାୟକ ଡକ୍ଟର ଫକୀରମୋହନ ନାୟକ ଯୋଗ ଦେଇଥିବା ବେଳେ ଚୈତ୍ର ମାସର 18 ଦିନରୁ ଆରମ୍ଭ ହେଉଥିବା ଏହି ଯାତ୍ରାରେ ସାମିଲ ହେବା ପାଇଁ ବାଥୁଡ଼ି ସମ୍ପ୍ରଦାୟର ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ସମେତ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କର ସୁଅ ଛୁଟିଥାଏ। ତେବେ 18 ଦେଉଳଠାରେ ଥିବା ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ବଡ଼ାମ ଠାକୁରଙ୍କଠାରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି।
ଆମର ଆରାଧ୍ୟ ଦେବତା ବଡ଼ାମ, ସେ ବଡ଼ାମ ବଡ଼ାମଣିକୁ ଆମେ ସ୍ମରଣ କରିକିରି ସାରା ବାଥୁଡ଼ି ସମାଜ, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ବର୍ଷକୁ ଥରେ ଏଇ ଶିମିଳିପାଳ ଆମର 18 ଦେଉଳରେ ଯେଉଁ ବିରାଜମାନ କରିଛନ୍ତି ଆମର ମାନବ ଠାକୁର ବଡ଼ାମ ଠାକୁର, ବର୍ଷରେ ଥରେ ଏଠି ଗୋଟେ ସପ୍ତାହ ଧରି ଆମର ଯାତ୍ରା ଚାଲେ, ଆଉ ପୂଜା ଅର୍ଚ୍ଚନା ମଧ୍ୟ ଚାଲେ। ଆମର ସଂସ୍କୃତି ପରମ୍ପରା ଐତିହ୍ୟକୁ ବଜାୟ ରଖିବା ପାଇଁ ସବୁ ବାଥୁଡ଼ି ସମାଜର ଭାଇ ଭଉଣୀମାନେ ସମସ୍ତେ ଏଠି ଆସିକି ଏକତ୍ରିତ ହେଇଥାନ୍ତି। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଏଠିକାର ଜିଲ୍ଲା ପ୍ରଶାସନ, ସେ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଆମର ସେ 18 ଦେଉଳରେ ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି, ଟେଣ୍ଟର ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ଏବଂ ଏବେ ଯେଉଁ ସରକାର ଅଛି ଆମର ଡବଲ ଇଞ୍ଜିନ୍ ସରକାର, ସେଥିରେ ଆମର ଏଇ ବାଥୁଡ଼ି ସମାଜରୁ 3 ଜଣ ବିଧାୟକ ଅଛନ୍ତି। ମୁଁ ନିଜେ ତେଲକୋଇ କେଉଁଝରରୁ ଡକ୍ଟର ଫକୀରମୋହନ ନାୟକ, ଆଉ ଜଣେ ମୋର ଭାଇ ଅଛନ୍ତି ପାଟଣାରୁ ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଏବଂ ଉଦଳାର ଜଣେ ବିଧାୟକ ଅଛନ୍ତି ଭାସ୍କର ଚନ୍ଦ୍ର ମଢ଼େଇ। ଆମେ ସେ 3 ଜଣ ବିଧାୟକ କଥା ହେଇଥିଲୁ ଗୋଟିଏ ଦିନରେ ଆସି ଏଇ 18 ଦେଉଳରେ ପହଞ୍ଚିବା ପାଇଁ, କିନ୍ତୁ ସମସ୍ତଙ୍କର ବ୍ୟସ୍ତବହୁଳତା ସମୟ ଭିତରେ ସମସ୍ତେ ଜଡ଼ିତ ଥିବାରୁ ଏକତ୍ରିତ ହେଇପାରିଲୁ ନାହିଁ। ଆଜି ମୁଁ ସର୍ବପ୍ରଥମେ ପହଞ୍ଚି ବଡ଼ାମ କୁଡ଼ିଆଙ୍କୁ ଏକାଠି ପାଇକି ଆଜି ଆମର ଶୁଭାରମ୍ଭ ଏଠି ହେଲା ଠାକୁରଙ୍କୁ ପ୍ରବେଶ କରାଇବା ପାଇଁ। ଆଉ 3 ତାରିଖ ଦିନ ଆମର ଆସିବେ ପାଟଣାର ବିଧାୟକ ଏବଂ ଆମର ଭାସ୍କର ମଢ଼େଇ ଯିଏ ଉଦଳାର ବିଧାୟକ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କି ଆମର ଏଇ ଆରାଧ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ସେଠାରେ ଯାହା କିଛି ଆମର ଆନୁଷଙ୍ଗିକ ଅସୁବିଧା ଗୁଡ଼ିକ ସବୁ ଅଛି, ସବୁ ତା ସୁବିଧା ଧୀରେ ଧୀରେ ତାର ବଢ଼େଇବେ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ସେ ଆରାଧ୍ୟ ଦେବତା ନିକଟରେ ପ୍ରାର୍ଥନା କି ସେ ଆମର ଏଇ ବାଥୁଡ଼ି ସମାଜକୁ ତଥା ଏ ଅଞ୍ଚଳବାସୀ, ଏ ଜିଲ୍ଲାବାସୀ ତଥା ପୁରା ସମାଜର ସବୁ ବର୍ଗର ଲୋକମାନଙ୍କୁ ସେ ସହାୟ ହୁଅନ୍ତୁ। ଦେଶର ଲୋକମାନେ ସମସ୍ତେ ଶାନ୍ତିରେ ଆଉ ଭାଇଚାରାର ଭ୍ରାତୃତ୍ୱର ଭାବ ନେଇ ସେମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ସୁଖୀରେ ରହନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ରାଜ୍ୟର କେବଳ ଆପଣ ସମ୍ପ୍ରଦାୟ ଆସୁଛନ୍ତି ନା ରାଜ୍ୟ ବାହାରୁ ଏଠି ଆସୁଛନ୍ତି?
ନା, ରାଜ୍ୟର ଆମର ଅନ୍ୟ ଜିଲ୍ଲାରେ ବି ଯେଉଁ ଭାଇ ଭଉଣୀମାନେ ବି ଅଛନ୍ତି, ସମସ୍ତେ ଏଠିକି ଆସନ୍ତି।
କେବଳ ଓଡ଼ିଶା ରାଜ୍ୟର ସବୁ ଆସୁଛନ୍ତି?
ସବୁଠି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।